Hello friends, BSc nursing doubt clear related informational ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶିଷ, ଆପଣମାନେ ଦେଖୁଛନ୍ତି ଆଶିଷ ଇନ୍ ଏଜୁକେସନ୍। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି NTA ନିଟ୍ର ନ୍ୟୁ ଅପଡେଟ୍ କ'ଣ, BSc nursing ପାଇଁ ନିଟ୍ ଏଣ୍ଟ୍ରାନ୍ସ ମ୍ୟାଣ୍ଡେଟୋରୀ କି, କ'ଣ BSc nursing apply କରିବା ପାଇଁ ନିଟ୍ ଏଣ୍ଟ୍ରାନ୍ସ ଦେବା ଜରୁରୀ କି, ଓଡ଼ିଶାରେ ଅଲଗା କ'ଣ ଏଣ୍ଟ୍ରାନ୍ସ ହେବ କି, ଏବେ ଆପଣମାନେ କ'ଣ କରିବେ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେବ ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣଙ୍କ ମନରେ ଥିବା ସମସ୍ତ ଡାଉଟ୍ କ୍ଲିୟର ହୋଇପାରିବ। ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯାହା ବି ନ୍ୟୁ ଅପଡେଟ୍ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତେଣୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେ ଦେଖନ୍ତୁ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ଗୋଟେ କୋଶ୍ଚିନ୍ ଦିଆଯାଇଛି। ଆମର କ୍ରୋମ୍ ବ୍ରାଉଜରକୁ ଗୋଟେ କୋଶ୍ଚିନ୍ ପଚରାଯାଇଥିଲା କ'ଣ ନା ଦେଖ, "Is NEET required for BSc nursing?" ତୁମର BSc nursing ପାଇଁ ନିଟ୍ ରିକ୍ୱାୟାର୍ଡ କି ଆମର ଓଡ଼ିଶା ନର୍ସିଂ ପାଇଁ? ଦେଖ, ଏଠି କ'ଣ ଆନ୍ସର ଆସିଛି। "As per the release notice, NEET UG scores may be used for admission to BSc nursing courses." କ'ଣ କୁହାଗଲା ନା ନିଟ୍ର ଯେଉଁ ସ୍କୋର ତୁମେ କରିବ ତାହା ୟୁଜଫୁଲ୍ ହେଇପାରେ BSc nursing course ପାଇଁ, but it is not mandatory to qualify the NEET 2021 to get admission into BSc nursing courses. ଦେଖ, ୱାନ୍ ଡେ ଏଗୋ ଏଇ ଆନ୍ସରଟି ଦିଆଯାଇଛି। ତ ଦେଖ ଯେ ତୁମର କ'ଣ କୁହାଗଲା ନା ଯେତେ ବି ଆମର ନ୍ୟାସନାଲ୍ ଲେବୁଲ୍ ଅନ୍ୟ ବହୁତ କଲେଜ ଅଛି ଆମର BSc ନର୍ସିଂରେ, କିଛି କଲେଜରେ କ'ଣ ହେଉଛି ନା ନିଟ୍ ମାର୍କ ବେସିସ୍ରେ କ'ଣ କରାହେଉଛି ନା BSc nursing selection କରାଯାଉଛି। ମାତ୍ର ଆମ ଓଡ଼ିଶାରେ ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ। ଓଡ଼ିଶାରେ ମଧ୍ୟ ନିଟ୍ ନ କଲେ ଯେ BSc nursing କରିପାରିବା ନାହିଁ, ସେମିତି କିଛି ବି ନୋଟିସ୍ ନାହିଁ କି ସେମିତି କିଛି ବି ଅପଡେଟ୍ ଆସିନାହିଁ। ତେଣୁ ତୁମେମାନେ କୌଣସି ଡାଉଟ୍ରେ ପଡ଼ିବା ଦରକାର ନାହିଁ। ଦେଖ, ଏଠି ପୁରା କ୍ଲିଅରଲି ଲେଖି ଦିଆହେଇଛି, "It is not mandatory to qualify the NEET 2021 to get admission into BSc nursing courses." ବୁଝିପାରିଲ? ଯେଉଁ କଲେଜରେ ନିଟ୍ ମାର୍କ ଅନୁସାରେ BSc nursing selection କରାଯାଉଛି, ସେଇ କଲେଜରେ ନିଟ୍ ଦରକାର, କାରଣ ସେସବୁ ଆମର ଆଉଟ୍ ଅଫ୍ ଓଡ଼ିଶା। ଆମ ନ୍ୟାସନାଲ୍ ଲେବୁଲରେ ଅନ୍ୟ ବହୁତ କଲେଜ ଅଛି, ସେଇ କଲେଜରେ ସେମିତି କରାଯାଉଛି, ମାତ୍ର ଆମ ଓଡ଼ିଶାରେ ସେମିତି ନାହିଁ। ଏବେ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ଦେଖ, ଓଡ଼ିଶାର କାଉନସିଲିଂ ପ୍ରୋସେସ୍ କେମିତି, ଓଡ଼ିଶାରେ କେମିତି ସିଲେକ୍ସନ୍ କରାଯିବ, ସେଇ ରିଲେଟେଡ୍ ମଧ୍ୟ ଏଇ କ୍ରୋମ୍ ବ୍ରାଉଜରରେ ସବୁ କିଛି ଆଭେଲେବୁଲ୍ ଅଛି। ମୁଁ ତୁମକୁ ଏଇଟା ଦେଖାଇ ଦେଉଛି। ବୁଝିହେଲା?
ଏବେ ଦେଖ, ଓଡ଼ିଶା BSc nursing 2021 ଆମର କ୍ରୋମ୍ ବ୍ରାଉଜରରେ ଓଡ଼ିଶା BSc nursing 2021ର ୱେବସାଇଟ୍ରେ ଦେଖ କ'ଣ ଦେଇଛି। ଦେଖ, ଗୋଟେ କୋଶ୍ଚିନ୍ ଅଛି, "Is there any entrance for BSc nursing in Odisha?" ଦେଖ, ଏଠାରେ ଆମେ କ୍ଲିକ୍ କଲେ ତ ସେ କ'ଣ କହିଛି? "The admission to nursing courses in the state of Odisha are conducted by the Nursing Management System, Directorate of Nursing, Odisha." ୟା ଅର୍ଥ କ'ଣ ଯେ ଆମର ନର୍ସିଂ କୋର୍ସେସ୍ ଯେଉଁ ଅଛି, ଆମର ଓଡ଼ିଶାରେ ଥିବା BSc nursing କୋର୍ସଟା କ'ଣ ହେବ ନା ନର୍ସିଂ ମ୍ୟାନେଜମେଣ୍ଟ ଦ୍ୱାରା ହିଁ କଣ୍ଡକ୍ଟ କରାଯିବ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍। ସେ କ'ଣ କହିଛି ଦେଖ, "Candidates are selected on the basis of their performance in the entrance exam." ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅନୁସାରେ ନିଜର ପରଫର୍ମାନ୍ସ ଦେଖିକି ସେମାନେ ସିଲେକ୍ସନ୍ କରିବେ। Every year the admission usually begins in the month of September. September ମାସରେ ଷ୍ଟାର୍ଟ ହୁଏ, ଏଇଥର ମଧ୍ୟ ସେପ୍ଟେମ୍ବର ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେଇଯିବ। ତ ପିଲେ ଦେଖ, ତୁମ ମନରେ ଡାଉଟ୍ କ'ଣ ଯେ ନା ନିଟ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ କି ନା? ନିଟ୍ର ଯେଉଁ ଅପଡେଟ୍ ଆସିଛି କ'ଣ ନା ନିଟ୍ ଅର୍ଜେଣ୍ଟ ଯେଉଁ ଆପ୍ଲିକେସନ୍ ଏଡ଼ିଟ୍ ଆସିଛି, ତା ପାଇଁ ତୁମେ ବ୍ୟସ୍ତ ହୁଅ ନାହିଁ। ତାହା ସବୁ କ'ଣ ପାଇଁ ନା ଆମ ଆଉଟ୍ ଅଫ୍ ଓଡ଼ିଶା ଯେତେ କଲେଜ ଅଛି, କିଛି କଲେଜରେ କ'ଣ ହେଉଛି ନା ନିଟ୍ ଏକ୍ଜାମ୍ ଥ୍ରୋରେ, ନିଟ୍ ସ୍କୋର ଥ୍ରୋରେ ସେମାନେ BSc nursing selection କରୁଛନ୍ତି। ମାତ୍ର ଆମ ଓଡ଼ିଶାରେ ନର୍ସିଂ ମ୍ୟାନେଜମେଣ୍ଟ ହିଁ କଣ୍ଟ୍ରୋଲ କରୁଛି ଏହାକୁ। ନର୍ସିଂ ମ୍ୟାନେଜମେଣ୍ଟ, ଯାହାକି ଆମର ଡିରେକ୍ଟୋରେଟ୍ ଅଫ୍ ନର୍ସିଂ ଓଡ଼ିଶା ହିଁ କଣ୍ଡକ୍ଟ କରିବ ଏଣ୍ଟ୍ରାନ୍ସ। ଯେହେତୁ ଏଯାଏଁ ଓଡ଼ିଶା BSc ନର୍ସିଂରେ କୌଣସି ଅପଡେଟ୍ ଆସିନି ଯେ ନିଟ୍ ଅନୁସାରେ BSc nursing selection ହେବ, ତେଣୁ ଆଉ ଟେନସନ୍ ନେବାର ନାହିଁ। ସେ ନିଜେ ହିଁ କଣ୍ଡକ୍ଟ କରିବ ଏକ୍ଜାମ୍, କିମ୍ବା ହୁଏତ ସେ କ'ଣ କରିବ ନା ମାର୍କ ବେସିସ୍ରେ ସିଲେକ୍ସନ୍ କରିବ। ଏଠାରେ ଦେଖ ପିଲାମାନେ, ଓଡ଼ିଶା BSc nursing 2021 merit list ଯାହା ଦିଆହେଇଛି, ଏହା ହେଉଛି ଅଫିସିଆଲ ନୋଟିସ୍, ଯାହାକି ଦେଖ କ'ଣ ଅଛି, "Official authorities will prepare the merit list for the applicants based on the marks secured by them in the entrance exam." ତ କ'ଣ କହିଲା ଏଠି? ଏଣ୍ଟ୍ରାନ୍ସ ଏକ୍ଜାମ୍ ଦ୍ୱାରା ହିଁ ସେମାନଙ୍କୁ ସିଲେକ୍ଟ କରାଯିବ। "Applicants who have scored well in the entrance exam will be eligible to get admission to the institute. Official authorities will prepare a merit list separately for each category of applicants." ତ each category applicants ମାନଙ୍କ ପାଇଁ କ'ଣ କରିବେ ନା ଆମର nursing council merit list prepare କରିବେ। "However, the merit list will be based on the marks secured by the applicants in the entrance exam." ତ ବୁଝିପାରିଲ?
ତାପରେ କ'ଣ ଦେଇଛି ଦେଖ। So the merit list will contain the names of the nominated applicants who have cleared the entrance exam. ଯିଏ entrance exam clear କରିବ, ତାଙ୍କର ନାଁ କ'ଣ ହେବ ନା ମେରିଟ୍ ଲିଷ୍ଟରେ ଆସିବ। ତାପରେ କ'ଣ କହିଛି ନା official authorities will update the merit list of the applicants in online mode on the official website of the university. ଯେଉଁ ଇନଷ୍ଟିଟ୍ୟୁସନ୍ ବା ୟୁନିଭର୍ସିଟିରେ ଆପଣମାନେ ଆପ୍ଲାଏ କରିଥିବେ, ତାର ୱେବସାଇଟ୍ରେ ହିଁ ଆପଣମାନେ ଦେଖିପାରିବେ। ତାପରେ କ'ଣ ଦେଇଛି? Applicants are advised to refer to the official website of the university and check the merit list from the website. ତ ୱେବସାଇଟ୍ରୁ ହିଁ ଚେକ୍ କରିପାରିବ। ବୁଝିପାରିଲ ତ? ଏବେ ଆପଣମାନଙ୍କ ମନରେ କୌଣସି ଡାଉଟ୍ ନଥିବ। କ'ଣ ନା ନିଟ୍ର ଯେଉଁ ଡାଉଟ୍ ଥିଲା, ତାହା ପିଲାମାନେ ଆମ ଆଉଟ୍ ଅଫ୍ ଓଡ଼ିଶା ପାଇଁ, ଯାହାକି ଆମ ଅନ୍ୟ ଅନ୍ୟ କିଛି କଲେଜ ଅଛି ଯେଉଁଠାରେ ଆମର ନିଟ୍ ଅନୁସାରେ ସିଲେକ୍ସନ୍ ହୋଇଥାଏ, ମାତ୍ର ଆମ ଓଡ଼ିଶାର ସ୍ୱତନ୍ତ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏତ ସେ ମାର୍କ ବେସିସ୍ରେ କରିପାରେ କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ସେ ନିଜେ କଣ୍ଡକ୍ଟ କରେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମ ପାଖରେ ଅପଡେଟ୍ସ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ଯଦି କୌଣସି କାରଣବଶତଃ କୋଭିଡ-19 ପାଣ୍ଡାମିକ୍ ସିଚୁଏସନ୍ ଲାଗି ରହିଲା କି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ ସେ ମାର୍କ ଅନୁସାରେ ମଧ୍ୟ ସିଲେକ୍ସନ୍ କରିପାରେ। ଏଇଟା ତା ଉପରେ ଡିପେଣ୍ଡ କରି କିଛି ବି କନଫ୍ୟୁଜନ୍ ହେବାର ଦରକାର ନାହିଁ। ଆମ ଓଡ଼ିଶା ବିଏସ୍ସି ନର୍ସିଂ ପାଇଁ ନିଟ୍ର କୌଣସି ମାଣ୍ଡାଟୋରି ନାହିଁ। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡସ୍ ମାନେ, ଅନ୍ୟମାନେ ମଧ୍ୟ ଏଇ ଡାଉଟ୍ରେ ଅଛନ୍ତି, ତେଣୁକରି ସେମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିନେବ। ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓକୁ ଏତିକିରେ ରଖି ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।